ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସାହୁ। ମୁଁ ଭୁବନେଶ୍ୱରର ନୀଳାଦ୍ରି ବିହାରରୁ ଆସିଛି।
ଭୁବନେଶ୍ୱର ନୀଳାଦ୍ରି ବିହାର, ଗୋଟେ ବଢ଼ିଆ ହନୁମାନ ମନ୍ଦିର ଅଛି।
ହଁ, ସେଠି ହନୁମାନ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ସବୁ ଠାକୁରଙ୍କ।
ଆଚ୍ଛା, ହଉ। ତେବେ ସାର୍, ନୀଳାଦ୍ରି ବିହାରରୁ ଆପଣ ଆସିଛନ୍ତି ନୀଳାଦ୍ରି ସହ ମହାପ୍ରଭୁଙ୍କ ପାଖକୁ, କ'ଣ ରହିଛି ଅନୁଭୂତି?
ଏଇଟା ହେଉଛି ମୁଁ ଗୋଟିଏ ଅନୁଭୂତି କହିବି ଯେ ଠାକୁରଙ୍କୁ ଯିଏ ଯେଉଁ ରୂପରେ ଦେଖିଛି, ତାକୁ ସେ ସେଇ ରୂପରେ ଦେଖା ଦେଇଛନ୍ତି। ଏଥିରୁ ପ୍ରମାଣ କରିବି, ଥରୁଟେ ମୁଁ ଆସିଥିଲି ମିସେସ୍ ସହିତ ଏଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଅନ୍ୟ ସମୟରେ ଆମେ ଆସିପାରୁନୁ, କାହିଁକିନା ଗହଳି, ଚାରି ଚାରିଟା ଥାକ ଦେଇକି ଛିଡ଼ା ହେଇକି ଆସିଲା ବେଳକୁ କଷ୍ଟ। ସେ ବି ଟିକେ ଆଣ୍ଠୁ ଗଣ୍ଠି ବ୍ୟଥା ଅଛି ତାଙ୍କର, ତେଣୁ ସେ ସାହସ କରନ୍ତିନି ଦିନବେଳା ଆସିକି ପ୍ରଭୁଙ୍କୁ ଦେଖିବା ପାଇଁ। ତେଣୁ ସିଏ ଚାହାନ୍ତି ମୁଁ ସେଇ ବଡ଼ ସିଂହାର ବେଶ ରାତି ହେଇଥିବ, ସେତେବେଳେ ଯାଇକି ଠାକୁରଙ୍କୁ ଖୋଲା ମନରେ ଦେଖିକି ଆସିବି। ଆଜି ବି ସେ ଆସିଥାନ୍ତେ, କିନ୍ତୁ ଏଇ ଡରରେ ସେ ଆସିପାରିଲେନି। ମୋର ବି ଆସିବାର ଏଠିକି ନଥିଲା ଆଜି, କିନ୍ତୁ ଏ ତ ଜଗା ଡାକିବା ବେଳ, ତେଣୁ ଜଗା ଯେତେବେଳେ ଡାକିବ ତାର।
ଆପଣ ଗୋଟେ ଭଲ କଥା କହିଲେ ଆରମ୍ଭରୁ ଯେ ମହାପ୍ରଭୁଙ୍କୁ ଯେଉଁ ରୂପରେ ଆମେ ଦେଖିବାକୁ ଚାହିଁବା ମହାପ୍ରଭୁ ଦେଖା ଦିଅନ୍ତି। ସେଇ ଅନୁଭବଟା ଆପଣ କହି ଆସୁଥିଲେ, କ'ଣ କେମିତି? କାରଣ ଏଇ ବି ଭଲ କଥା ଇଏ ଯେ ଯେଉଁ ରୂପରେ ତୋତେ କରଇ ଦର୍ଶନ, ସେହି ରୂପେ ଦେଖାଦେଉ ତୁହି ଯେ ମୋହନ। ଅଛି ଅନେକ ଗୁଡ଼ିଏ କଥା। ଆପଣ କେଉଁ ରୂପରେ ଦେଖିଛନ୍ତି?
ମୁଁ ସେଇ ରୂପ କହିବାକୁ ଦେଖିବାକୁ ଆସୁଛି, କହୁଛି ସେଇ ବିଷୟରେ ଯେ ମୁଁ ରାତି ହେଇଗଲାଣି, ବଡ଼ ସିଂହାର ବେଶ ଦେଖିବା ପାଇଁ ଅପେକ୍ଷା କରିଛି। ତାପରେ ଯେତେବେଳେ ଠାକୁରଙ୍କର ବେଶ ହେବାକୁ ଆସୁଛନ୍ତି, ମୁଁ ବହୁତ ସମୟ ଅପେକ୍ଷା କଲି। ଠାକୁରଙ୍କୁ ଦେଖିଲି, ମୋତେ ଛୋଟିଆ ଠାକୁରଟିଏ କାହିଁକି ଲାଗିଲେ, ବହୁତ ଛୋଟ ଲାଗିଛନ୍ତି। ମୁଁ କହିଲି ଏ ତ ବଡ଼ ଠାକୁର, ଏଡ଼ିକି ଛୋଟିଆଟିଏ କ'ଣ ଦେଖାଯାଉଛନ୍ତି? ମୁଁ ସେମିତି ଅନେଇକି ବସିଥାଏ, ଛିଡ଼ା ହେଇକି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଆପଣଙ୍କର କ'ଣ ଏଇ ଛୋଟ ବେଶ? ଆପଣ ପା ବଡ଼ ଠାକୁର, ବଡ଼ ବେଶ। ଠିକ୍ ସେତିକି ବେଳକୁ ମୁଁ ଦେଖିଲି ସେଇ ଯେଉଁ ଠାକୁରଙ୍କର ଯେଉଁପଟେ ଅଛନ୍ତି ଜଗନ୍ନାଥ ଠାକୁର, ସେଇପଟ ବାଁ ପଟରୁ ଗୋଟେ ବିରାଟ ମୂର୍ତ୍ତି, ସେଇ ରୂପର ବିରାଟ ମୂର୍ତ୍ତିଟେ ସେଇଠୁ ଠୁକ୍ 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 ହେଇକି ଚାଲିକି ଆସିକି ଜଗନ୍ନାଥଙ୍କ ପାଖରେ ଲୀନ ହେଇଗଲେ। ତେଣୁ ମୁଁ ସେଇଠୁ ଜାଣିଲି, ପ୍ରଭୁ ମୁଁ ଆପଣଙ୍କୁ ଏଇ ରୂପରେ ଦେଖିବା ପାଇଁ ଚାହୁଁଥିଲି, ଆପଣ ମୋତେ ସେଇ ରୂପରେ ହିଁ ଦେଖାଦେଲେ। ତେଣୁ ଇଏ ହେଉଛି ମୋର ଅନୁଭୂତି। ଆଉ ଜଗାର ଯେତେବେଳେ ଡୋରି ନ ଲାଗିବ ସେତେବେଳେ କେହି ଆସିପାରିବେନି, କାହିଁକିନା ମୋର ଘର କାମ କାଲି ଚାଲିଥିଲା, କାଲି କାମ ସରିଗଲା। ତେଣୁ ମୁଁ ଇଚ୍ଛା କରୁଥିଲି ଯେ କାମ ସରିଗଲା ତ ବର୍ତ୍ତମାନ ଠାକୁରଙ୍କୁ ଟିକେ ଯାଇକି ଦର୍ଶନ କରିବି କେମିତି। ଠିକ୍ ଏହି ସମୟରେ ମୋ ପୁଅ ଆଜି ଗୋଟେ ତାର ସାଙ୍ଗର ଗୋଟେ ଅଛି ବାହାଘରର, ଗୋଟେ ଅଛି ନିର୍ବନ୍ଧ ଘର, ସିଏ 11ଟା ରାତିକି ଆସିକି କହିଲା, ବାପା କାଲି ପୁରୀ ଯିବା, ମୁଁ ଗାଡ଼ି ନେଇକି ଯିବି। ମୁଁ କହିଲା ଭଲ କଥା ହେଲା, ମୋତେ ଟିକେ ନେଇଯିବୁ କି ସାଙ୍ଗରେ? ନା ହଁ ଚାଲୁନ। ତେଣୁ ହଠାତ୍ ଠାକୁରଙ୍କର ଡୋର ଲାଗିଲା ଏବଂ ହଠାତ୍ ଠାକୁରଙ୍କର ଡୋର ଲାଗିଲା ଏବଂ ମୁଁ ଆଜି ଆସିଲି। କିନ୍ତୁ ମିସେସ୍କୁ ଆଣିପାରିଲିନି, ସେ କହିଲା ମୁଁ ସେଇ ବଡ଼ସିଂହାର ବେଶରେ ଯିବି। ତେଣୁ ଠାକୁର ପ୍ରଭୁଙ୍କର ଯଦି କୃପା ଥିବ ତାହେଲେ ସେ ହିଁ ତାକୁ ଡାକିକି ଆଣିକି ଏଠି ଦର୍ଶନ କରାଇବେ। ତେଣୁ ସବୁ କାଳିଆର ନାଟ, ଆମର କେହି କିଛି କରିବାର ନାହିଁ। ସେ ଯାହା କରିବାର ଥିବ କରିବ, ଯାହାକୁ ଡାକିବାର ଥିବ ଡାକିବ, ଯାହାକୁ ଯେଉଁ ବାଟରେ ନେବାର ଥିବ ସେ ନେବ। କେବଳ
ସବୁ ସେଇ କାଳିଆର ନାଟ। ସୁନ୍ଦର କଥା ମଧ୍ୟ, ଯେ ଯେଉଁ ଭାବରେ ତୋତେ କରଇ ସ୍ମରଣ, ସେହି ରୂପେ ଦେଖାଦେଉ ତୁ ତାକୁ ମୋହନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଭଲ କଥାଟିଏ ସାର୍ ଆରମ୍ଭ କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସେଇ ଜୟ ଜଗନ୍ନାଥ ଟିଭି ସବୁଦିନ ରାତି 9ଟା 9:30 ପରେ ଯେତେବେଳେ ଟିଭି ସିରିଆଲ୍ ସରିଯାଏ, ସାଙ୍ଗେ ସାଙ୍ଗେ ଆମେ ଜୟ ଜଗନ୍ନାଥ ଟିଭିକି ଯାଉ। କାଲି ଯେତେବେଳେ ମୁଁ ଦେଖୁଥିଲି, ମୁଁ କହିଲି ତ ଇଏ ତ ମୁଁ କାଲି ଯାଇକି ଜୀବନ୍ତ ଦେଖିବି, ଆଜି ଏଥିରୁ ବି ଦେଖୁଛି। ଇଏ ହେଉଛି ସେଇ ନମିତା ଅଗ୍ରୱାଲାଙ୍କର କାରସାଦି। ଭଗବାନଙ୍କର ଜଗନ୍ନାଥଙ୍କର କୃପା ନଥିଲେ ନମିତା ଅଗ୍ରୱାଲା ବି ଏ ଚ୍ୟାନେଲଟିକୁ ଚଲେଇ ପାରିନଥାନ୍ତେ। ତେଣୁ ତାଙ୍କ ପାଖରେ ଭଗବାନଙ୍କର ବହୁତ କୃପା ଅଛି। ଆଉ ସେ ମଧ୍ୟ ବହୁତ, ମାନେ ମୁଁ ତାଙ୍କୁ ଦେଖିନି, କେବଳ ଏତିକି ଜାଣିଛି ସେ ଜଣେ ଭଦ୍ର ମହିଳା, ଭକ୍ତ, ଭଗବାନଙ୍କ ପାଇଁ ସବୁ କିଛି କରୁଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାହା କରୁଛନ୍ତି ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ହିଁ ତାଙ୍କୁ ତାଙ୍କର ଏଇ କଥାରେ ଟାଣି ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।